ଆଜି ଆମର ପାସିଂ ଆଉଟ୍ ପରେଡ୍ ଯାକୁ କହନ୍ତି, ଯେଟା ଦୀକ୍ଷାନ୍ତ ସମାରୋହ ଆମର ଆଜି ଆପଣ ସମସ୍ତେ ଦେଖିଲେ। और ସେଠି ଯେଉଁ ଫ୍ରେଶ୍ ନୂଆ କ୍ୟାଡେଟ୍ ସବ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ 126 ସେଠି ଆଜିରୁ ପାସ୍ ଆଉଟ୍ କରିଛନ୍ତି। ତାଙ୍କ ଯେଉଁ ଟ୍ରେନିଂଟା, ଯେଉଁ ଫର୍ମାଲ୍ ଟ୍ରେନିଂ ଆଜି ଅଛି, ସେଟା ସରିଯାଇଛି। ଆମେ ତାଙ୍କୁ ବର୍ତ୍ତମାନ ପୋଷ୍ଟିଂ ଦେବୁ। और ଯାହା ମୁଁ ଦେଖିଲି, ତାଙ୍କ ରେଜଲ୍ଟ ଦେଖିଥିଲି और ତାଙ୍କ ପରେଡ୍ और ଟର୍ନ ଆଉଟ୍ ତାଙ୍କ ଦେଖିଲି, ସେଟା ବହୁତ ସୁନ୍ଦର ହେଇଛି। ତାଙ୍କ ଯେଉଁ ଉତ୍ସାହ ଅଛି और ତାଙ୍କ ଯେଉଁ ପ୍ରଫେସନାଲ କମିଟମେଣ୍ଟ ଅଛି, ସେଟା ବହୁତ ଭଲ ଜଣାପଡ଼ୁଛି। ମୋର ପୁରା ବିଶ୍ୱାସ ରହିଛି କି ସେମାନେ ଫିଲ୍ଡରେ ଯେତେବେଳେ ଗଲେ ସେମାନେ ବହୁତ ଭଲ କାମ କରିବେ। और ଯାହା ତାଙ୍କଠୁ ଏକ୍ସପେକ୍ଟେସନ୍ ଅଛି, ପୋଲିସ ଡିପାର୍ଟମେଣ୍ଟର ଏକ୍ସପେକ୍ଟେସନ୍ ରହିଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି और ସମସ୍ତ ଓଡ଼ିଶାରେ ଯେଉଁ ଲୋକ ଅଛନ୍ତି, ତାଙ୍କ ଯେଉଁ ଏକ୍ସପେକ୍ଟେସନ୍ ରହିଛି ସେଟାକୁ ସେମାନେ ପୁରା କରିପାରିବେ। और ତା ଭିତରେ ଝିଅ ପିଲା ମଧ୍ୟ ଅଛନ୍ତି, ପୁଅ ପିଲା ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ଯେଉଁ ପୋଲିସର ଯେଉଁ ଦାୟିତ୍ୱ ଅଛି, ସେଟା ବଢ଼ି ଚାଲିଛି। ସାଇବର କ୍ରାଇମ୍ ଥାଉ କି ଇକୋନୋମିକ୍ ଅଫେନ୍ସେସ୍ ଥାଉ କି ଅର୍ବାନ୍ ପୋଲିସିଂ ଥାଉ କି ଟ୍ରାଫିକ୍ ବଢ଼ି ଚାଲିଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବହୁତ ଭଲ ବଢ଼ି ଚାଲିଛି। ତେଣୁ ପୋଲିସ ଉପରେ ଯେଉଁ ଦାୟିତ୍ୱ ଅଛି ସେଟା ବଢ଼ିଛି और ସେଟାକୁ ପୁରା କରିବା ପାଇଁ ଏ ଯେଉଁ ନୂଆ ଆମର ଆଜି କ୍ୟାଡେଟ୍ ବାହାରିଛନ୍ତି, ସେମାନେ ପୁରାପୁରି ପରିଶ୍ରମ କରିବେ, ସେ ମୁଁ ଭାବୁଛି।